ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ସମୀର ରଂଜନ ଦାଶ। ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ଭାବେ ସମୀରଙ୍କର ବିଭିନ୍ନ କେଳେଙ୍କାରୀ ଯୋଗୁଁ ସମୀରଙ୍କର ଏଥର ବିଜେଡି ଟିକେଟ ଦେଇନଥିଲା। ଫଳରେ ସମୀର ଅସନ୍ତୁଷ୍ଟ ଥିଲେ। ଏପରିକି ଟିକେଟ ନ ଦେଇଥିଲେ ମଧ୍ୟ ସମୀରକୁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସମୀର ସେଥିରେ ସନ୍ତୁଷ୍ଟ ନ ହୋଇ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏହି ଘଟଣାକୁ ନେଇ ସାଧାରଣରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅତୀତରେ ସମୀରଙ୍କର ବିଭିନ୍ନ କେଳେଙ୍କାରୀକୁ ନେଇ ବିଜେପି ତମ୍ବି ତୋଫାନ କରିଥିଲା। ସାମ୍ବାଦିକ ସମ୍ମିଳନୀ, ଧାରଣା, ଧର୍ମଘଟ କରି ସମୀରଙ୍କ ଇସ୍ତଫା ଦାବି କରି ଆସୁଥିଲା। ନିମାପଡ଼ାର ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ବିଜେପି ସେହି ସମୀର ଦାଶଙ୍କୁ କୋଳେଇ ନେବା ସାଧାରଣରେ ହଜମ ହେଉନାହିଁ। ବିଜେପି ୱାସିଂ ମେସିନ୍ରେ ସମୀରଙ୍କର ସବୁ ପାପ ଧୋଇ ହୋଇଗଲା କି ବୋଲି ଲୋକେ କୁହାକୁହି ହେଲେଣି।